Thank you so much. ମୁଁ ବହୁତ ଖୁସି, କାହିଁକିନା ମୁଁ ବି ଏଇ ଯୋଗର ଗୋଟେ ପାର୍ଟ, ମୋର ଜୀବନର ଗୋଟେ ଅଙ୍ଗ ବୋଲି ମୁଁ ନେଇଯାଇଛି। ତ ସେଇଥିରେ ମୁଁ ଜଣେ ଆର୍ଟ ଅଫ୍ ଲିଭିଂର ଟିଚର୍ ଆଉ ମୁଁ ଜଣେ MA କରିଛି ୟୋଗାରେ। ତ ମୋ ଜୀବନର ଗୋଟେ ଅଙ୍ଗ ଭଳିଆ ମୁଁ ନେଇଯାଇଛି। ମୁଁ ଛୋଟରୁ ନେଇକି ଆଜି ପର୍ଯ୍ୟନ୍ତ ମୋ ଜୀବନର ଗୋଟେ ପୁରା ଡେ ଟୁ ଡେ ଲାଇଫ୍ର ଗୋଟେ ପାର୍ଟ। ଯେମିତି ମୁଁ ଡେଲି ବ୍ରସ୍ କରେ ଫର୍ ମାଇ ଡେଣ୍ଟାଲ ହାଇଜିନ୍, ସେଥିପାଇଁ ମେଣ୍ଟାଲ ହାଇଜିନ୍ ବି ବହୁତ ଦରକାର, ଯେଉଁଥିପାଇଁ ଆମକୁ ମୋତେ ଯୋଗ ବହୁତ ହେଲ୍ପ କରିଛି। ଆଉ ଏଇଟା କେବଳ ଗୋଟେ ଦିନ ପାଇଁ ନୁହେଁ, ମୁଁ କହିବି ଏଇଟା ଡେଲି ଆମେ କରିବା ଦରକାର। ଆଉ ଯେହେତୁ ଏଇଟା ଆମେ ମାନେ ଅନ୍ତର୍ଜାତୀୟ ସ୍ତରରେ ଆମେ ସେଲିବ୍ରେଟ୍ କରୁଛେ, ଏଇଟା ମୁଁ ବହୁତ ଖୁସି ଏଥିପାଇଁ। ସେ ସମସ୍ତେ ଆମେ କରୁଛେ। କେବଳ ଏଇଟା ଭାରତରେ ଷ୍ଟାର୍ଟ ହେଇଥିଲା, ବଟ୍ ଏବେ ଭାରତରୁ ବାହାରିକି ଏବେ ବିଦେଶରେ ଲୋକମାନେ ଏଟାକୁ ଆପଣାଉଛନ୍ତି। ତ ଆମେ ଏଇଟାକୁ ଏମିତି ଗୋଟେ ଦିନ ପାଇଁ ଭାବିବାନି, ଡେଲି କରିବା। ତ ଆମେ କେବଳ ଘରେ କରିବାନି, ଘରୁ ବାହାରେ ନିଜ ସମାଜରେ ମାନେ ବିକାଶ ପାଇଁ ସମସ୍ତେ ମିଶିକିରି କରିବା ଦରକାର। ଆଉ ଏଇଠି ଆମେ ସବୁ ଜାଗାରୁ ଆସିଛନ୍ତି, ଅଲ୍ ଓଭର ଓଡ଼ିଶା, ଅଲ୍ ଓଭର ଓଡ଼ିଶାର ବାହାରୁ ବି ଆସିଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆମେ ବି ଅଛୁ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଗୋଟେ କଥା କହିବି କି ମାନେ ଯେମିତି ଆମର ମାନେ ଲାଇଫଷ୍ଟାଇଲଟା ଚେଞ୍ଜ ହେଉଛି, ସେଇ ଲାଇଫଷ୍ଟାଇଲରେ ଆମର ଆଜିକାଲି ସମସ୍ତେ ୟୋଗା ଆଡ଼କୁ ଯାଉଛନ୍ତି। ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର ଜୀ କହନ୍ତି, ମୁଁ ତାଙ୍କର ଜଣେ ବହୁତ ବଡ଼ ଡିଭୋଟି, ତ ସେ କହନ୍ତି କି "योग से योग्यता बढ़ती है।" ତ ଆମେ ଯେତେବେଳେ ଯୋଗ କରୁଛେ, ସେତେବେଳେ ଆମର କେବଳ ଫିଜିକାଲ ବେନିଫିଟ୍ ହେଉନି, ଆମର ମେଣ୍ଟାଲ ହାଇ ମାନେ ଡେଭଲପମେଣ୍ଟ ହେଉଛି, ଆମର ନଲେଜ ବଢ଼ୁଛି, ଆମର ମାନେ ଦୃଷ୍ଟିକୋଣ ବଢ଼ିଯାଉଛି, କେମିତି ଆମେ ସବୁ ଜିନିଷକୁ ଦେଖିବା ତାର ବି ହେଉଛି। କାହିଁକିନା ଏଇଟା କେବଳ ଫିଜିକାଲ ଲେବୁଲରେ ହେଉନି, ଆମର ଫିଜିକାଲି, ମେଣ୍ଟାଲି, ଇମୋସନାଲି ଆଉ ସୋସିଆଲି କେମିତି ଆମେ ଡେଭଲପ୍ କରିବା, ସେଇଥିରେ ଆମକୁ ୟୋଗା ବହୁତ ହେଲ୍ପ କରୁଛି। ଆଉ ମୁଁ ଯେମିତି ଆମେ କହିବା କି କେତେ ଖାଇବା ଦରକାର, ତ ଆମର ଆଞ୍ଜୁଳି କଲେ ଯେମିତି ଆମର ପେଟର କାପାସିଟି ହେଉଛି ଗୋଟେ ଆଞ୍ଜୁଳିରେ ଯେତିକି ଧରୁଛି, ତ ସେଥିରେ ଆମେ କେମିତି ଖାଇବା ଦରକାର, ତ ସେଇଟା ବି ଆମକୁ ଯୋଗ ଶିଖାଉଛି କି 50% ଆମେ ମାନେ ଖାଦ୍ୟ ଖାଇବା, ତାପରେ ଆଉ 25% ଆମର ଲିକ୍ୱିଡ଼ ରହିବ, ଆଉ 25% ଏୟାର, ସୋ that ଏଇଟା अच्छे ମାନେ ଭଲରେ ହଜମ ହେବ, ଆମ ମାନେ ଶକ୍ତି ହେବ। ଆମେ କେମିତି ଖାଇବା ଦରକାର, କ'ଣ ଖାଇବା ଦରକାର, ତ ସେଇଟା ସବୁ ଆମେ ଯୋଗ ଦେଖୁଛେ, ମାନେ ଯୋଗରୁ ଆମେ ଶିଖୁଛେ। ଆଉ ଏଇଟା ଆମେ ସମସ୍ତେ ମିଶିକିରି କରିବା, ନିଜେ ଖୁସି ରହିବା, ଅନ୍ୟମାନଙ୍କୁ ଖୁସି ରଖିବା। ତ ଏଇଟା ସେଥିପାଇଁ ଆମେ ସମସ୍ତେ ମିଳିମିଶିକିରି କରିବା। Thank you so much.
କହିବା କଥା କି ଯୋଗ କରିବା ଦ୍ୱାରା ଗୋଟେ ଶରୀର ଭିତରେ ଗୋଟେ ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିଥାଏ।
ୟେସ୍, ତ ସେଇଥିରେ କ'ଣ ହୁଏ ନା, ଯେତେବେଳେ ଆମେ ଯୋଗ କରୁଛେ, ମାନେ ଆମର ତିନିଟା ସ୍ତରରେ ଆମେ ଏଇଟା କାମ କରେ। ଯେମିତି ଫିଜିକାଲି କହିଲି କି ଫିଜିକାଲି ଯେତେବେଳେ ଆମେ ମାନେ ଆମ ଶରୀରରୁ ଗୋଟେ ରାଜସିକ ଟେଣ୍ଡେନ୍ସିଟା ବାହାରିଯାଏ, ତାପରେ ଆମେ ଧୀରେ ଧୀରେ ସତ୍ୱ ଆଡ଼କୁ ଯାଆନ୍ତି, ସୋ that ଆମର ଲାଇଟ୍ ଫିଲ୍ ହୁଏ, ତ ଶରୀର ବି ଲାଇଟ୍ ଫିଲ୍ ହୁଏ। ଆମେ ଯେତେବେଳେ ବହୁତ ଲୋକ ଅଛନ୍ତି ଖାଲି ମୋଟା ହେଇଯାଇଛନ୍ତି, ତାଙ୍କୁ ପତଳା କରିବା ପାଇଁ ଚାହାନ୍ତି, ତ ସିଏ ବି ୟୋଗା କାମ କରେ। ଆଉ ବଟ୍ ମନରେ ବି ଆମେ କେମିତି କରୁଛେ, ଆମ ମନ ବି ବହୁତ ଥର ଅଶାନ୍ତ ରହେ, ବହୁତ ଦୁଃଖୀ ହେଇଯାଆନ୍ତି, ବହୁତ ଗୁଡ଼ିଏ ମାନେ ଆମେ ସିଚୁଏସନ୍କୁ ଫେସ୍ କଲାବେଳେ ଆମେ ବହୁତ ଇଏ ହେଇଯାଆନ୍ତି। ତ ସେଥିରେ ଆମେ ଯେତେବେଳେ ମେଡ଼ିଟେସନ୍ କରୁଛେ, ପ୍ରାଣାୟାମ ଆମକୁ ବହୁତ ହେଲ୍ପ କରେ। ପ୍ରାଣାୟାମ ହେଉଛି ଆମର ଲାଇଫ୍ ଫୋର୍ସ ଏନର୍ଜି। ଯେତେବେଳେ ଆମେ ତାକୁ ଡେଭଲପ୍ କରୁଛେ, ସ୍ଲୋଲି ଗ୍ରାଜୁଆଲି ଆମର ମାନେ ଯେଉଁ ମାନେ ନେଗେଟିଭିଟି ସବୁ ବାହାରିଯାଏ, ପଜିଟିଭିଟି ଡେଭଲପ୍ ହୁଏ। ତ ଏଇଟା ଶରୀର, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ଆତ୍ମା ସବୁ ସ୍ତରରେ ଏଇଟା କାମ କରେ। ଲେୟାର ବାଇ ଲେୟାର ଆମେ ଯେତେବେଳେ ଏଭ୍ରିଡେ ଆମେ ପ୍ରାକ୍ଟିସ୍ କରୁଛେ, ସେଟା ସବୁ ସ୍ତରକୁ କାମ କରେ। ଆଉ ଆମେ ମାନେ ଯେଉଁ ମୁକ୍ତିର ମାର୍ଗ ଯେଉଁଟା ଆମକୁ ଆମ ଯୋଗ ହିଁ ଦେଖାଏ।